ଖେଳ ନୁହଁ। 7 ଦିନର ଛୁଆ କୋଉଠି ଖେଳିଛି?
ତା ନାଳ ଛାନ ତ ଖେଳିବ।
ସେ ଖେଳ ଆରମ୍ଭ କରୁଛି 7 ଦିନ।
ତା ସାଙ୍ଗରେ
ପୂତନା ସଙ୍ଗେ ଖେଳିଲା ପ୍ରାଣ ପୂତନା ସଙ୍ଗେ, ପୂତନା ସହିତ ଖେଳୁଛି 7 ବର୍ଷ ବେଳେ।
ତା ସାଙ୍ଗରେ
ଇନ୍ଦ୍ର ସଙ୍ଗେ ଖେଳିଥିଲା, ଆଜି ଟେକି ମନର କଳା କାନୁ ଖେଳୁଛି ଖେଳ, କଳା କାନୁ ଖେଳୁଛି। ପାଲା ଗାୟକ ହେବା ପାଇଁ ହେଲେ ଅଭିନୟ ଚାତୁର ରହିବା ଦରକାର। ପାଲା ଗାଇବା ପାଇଁ ହେଲେ ଆଜ୍ଞା କିଛି ନାଟ୍ୟ କଳା ମୁଦ୍ରା ଆଣିଥିବା ଦରକାର।
ଆଉ
ଗାଇବା, କହିବା, ଅଭିନୟ କରିବା, ପାଲା ରହୁଛି ଗୋଟିଏ ଗୋଟିଏ କଳା।
ବାସ୍। କଳା ପରା, ପରା।
ଆଜି ପାଲାରୁ ଲୋକ କମୁଛନ୍ତି କାହିଁକି? ତା ପାଇଁ ଲୋକ ନୁହନ୍ତି, ତା ପାଇଁ ଦାୟୀ ହଉଛନ୍ତି ପାଲା ଗାୟକ।
ଗାୟକ ମାନେ ଯାଇ।
ଯଦି ଆମେ ନାଟ୍ୟେଶ୍ୱରୀ ହେବା, ନାଟ୍ୟ କଳାକୁ ଆଣି ପାଲା ଭିତରେ ସମ୍ୟକ ଭାବରେ ପରିବେଷଣ କରିବା, ଲୋକ 4 ଘଣ୍ଟା ବସିବା ପାଇଁ ବାଧ୍ୟ।
କରିବା, ଖାଇବା ପିଇବା ଭୁଲିଯିବେ।
ପରିଜା ଭାଇ ସହିତ ପାଲା ହେଇଛି, ମଦନ ବାବୁଙ୍କ ସହିତ ପାଲା ହେଇଛି। ଆଜ୍ଞା, ଲୋକ ଉଠନ୍ତି?
ଉଠନ୍ତି।
ଲୋକ ଉଠନ୍ତି?
ଖୋରାକି ମିଳିଯାଏ, ଉଠିବେ।
ନା, ଆମେ ଚ୍ୟାଲେଞ୍ଜ ଦେଇ 4 ଘଣ୍ଟା ପାଲାକୁ ଲୋକ ବସି ପରେ ସେତିକି ଉଦ୍ୟମ, ସେତିକି ଚେଷ୍ଟା ପ୍ରଚେଷ୍ଟା ମୋ ଗାୟକମାନଙ୍କ ପାଖରେ ଟିକେ ରହୁ।
ଆଉ
ପାଲା ସାହିତ୍ୟ ବଞ୍ଚିବ, ପାଲା କଳା ବଞ୍ଚିବ। ଆରେ, ଏ ସିନା ବଡ ଖେଳାଳି ସାରତ, ଖେଳାଳି କଣ ହାରେନି?
ଆଜ୍ଞା। ବେଳେ ବେଳେ ହାରେ ସିଏ।
ସେ କାହା ପାଖରେ ହାରେ? ପାଖରେ ଯିଏ ଜିତିବ ଭକତି କୋଳେ ବାନ୍ଧିବ। ପାଖରେ ଯିଏ ଲେଖକ ପ୍ରଧାନ ମାଗେ ଶରଣ। ହେ ଆଦି ମୂଳ କଳା କାନୁ ଖେଳୁଛି ଖେଳ, କଳା କାନୁ ଖେଳୁଛି। ସଜ୍ଜନ ମଣ୍ଡଳୀ, ଖେଳ ଆରମ୍ଭ ହେଇଗଲା। ପ୍ରଭୁ ଗୋଟେ ପାଚେଲା ଆମ୍ବ ଧରି ପ୍ରବେଶ କଲେ। ଆଜ୍ଞା, ଆପଣମାନେ ପ୍ରଶ୍ନ ପଚାରିବେ, ଦୋଳ ପୂର୍ଣ୍ଣମୀରେ ପାଚେଲା ଆମ୍ବ ପାଚେନା?
ନାଇଁ ନାଇଁ।
ପ୍ରସିଦ୍ଧ ଥାଏ। କିନ୍ତୁ ପ୍ରଭୁଙ୍କ ହାତରେ ଗୋଟେ ପାଚେଲା ଆମ୍ବ।
ପ୍ରଭୁ ଆନ୍ଧ୍ର।
ଏମାନେ ସାଧାରଣ ସ୍ତ୍ରୀ ନୁହେଁ।
ନାଇଁ ତ।
ରୁକ୍ମିଣୀ ସତ ପଚାରିଲା, ପ୍ରଭୁ, ଆପଣଙ୍କ ହାତରେ ପାଚେଲା ଆମ୍ବ ଆସିଲା କୋଉଠୁ?
ଏ, ଏ, ଏ!
ପ୍ରଭୁ ଟିକେ ହଡ଼ବଡ଼େଇ ଗଲେ। ପ୍ରଭୁଙ୍କ ପାଖରେ ଉତ୍ତର ଅଛପା ରହିବ? ପ୍ରଭୁ ଉତ୍ତର ଟିକେ ଦେଇଦେଲେ। କହିଲେ, କାମ୍ୟକ ବନୁ ଏହା ଆଣିଛି ମୁଁ। ଏହା ସ୍ୱାଦକୁ ବିଶ୍ୱ। ମୁଁ କାମ୍ୟକ ଜଙ୍ଗଲ ଅଛି, କାମନାର ବନ ସେ। ଯିଏ ଯୋଉ ପୁରୁଷ ଯୋଉ ଫଳ କାମନା କରିବ ଯୋଉ ପରି ଭାବରେ, ସେ ଫଳ ତତ୍କ୍ଷଣାତ ପ୍ରାପ୍ତ ହବ। ମୁଁ ଫଳ ଆଣିଛି କାମ୍ୟକ ବନ।
ପ୍ରଭୁ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସଖୀମାନେ ଓ ପ୍ରିୟାମାନେ, ସମସ୍ତଙ୍କୁ ବାଣ୍ଟି କରିଦେବି। ପ୍ରଭୁ ଟିକେ ଚତୁରିଆ ଠାକୁର। ଇଏ ଚତୁର ଚିନ୍ତାମଣି ଛୁରିକା ଚାଳି କାଟୁ କାଟୁ କାଟିଲେ। ଅଜଣାତରେ କଟି ନାହିଁ।
ନାଇଁ ନାଇଁ, ଜାଣି
କବି ଜାଣି ଶୁଣି ଶବ୍ଦଟିଏ ଲଗେଇଛନ୍ତି ଚତୁର। କିଏ ପରା ଚତୁର ଚିନ୍ତାମଣି ଜାଣି ଶୁଣି ଆଙ୍ଗୁଠିଟାକୁ ପଣ୍ଡିତ କାଟିଦେଲେ। ଧାର ଧାର ରକ୍ତ ଧାର ଲାଗିଗଲା କାଳ ଖାଉଡ଼। ଆଜ୍ଞା, ରକ୍ତ ଧାର ଛୁଟିଲା। ଅଷ୍ଟପାଟବଂଶୀ ମାନେ ଦୌଡ଼ିଲେ, କପଡ଼ା ଆଣିବେ, ଔଷଧୀୟ ଦ୍ରବ୍ୟ ଆଣିବେ, ପ୍ରଭୁଙ୍କ ହାତରେ ରକ୍ତ ବନ୍ଦ କରିବେ। କିନ୍ତୁ ସମସ୍ତେ ନା ଚାଲିଗଲେ, କିନ୍ତୁ ଦ୍ରୌପଦୀ ଯାଇନାହାନ୍ତି। ଦ୍ରୌପଦୀ କହିଲେ, ପ୍ରଭୁ, ଆଜି ଆପଣଙ୍କର କଣ ହେଲା? ଆହା ନାଥ ବୋଲି ପଡ଼ିଲେ ଢଳି। ହା ହା ବୋଲି କହି ଯେତେବେଳେ ଢଳି ପଡ଼ିଲେ, ଅଚେତ ହେଇଗଲେ। ପ୍ରଭୁଙ୍କର କରସ୍ପର୍ଶ ସମ୍ବିତ ଫେରି ପାଇଲେ କୃଷ୍ଣ। ଦେଖିଲେ ରକ୍ତ ବନ୍ଦ ହଉନି। ଶୋଷି ନେଲାଟି କ୍ଷତ ରୁଧିର ମାନ।